ନାଁ କହିଲ।
ଦୈନ ମଲ୍ଲ, ରାଇଟିକର, ସୁକିନ୍ଦା, ଯାଜପୁର।
ଯାଜପୁର। ନାଁଟି ବଢ଼ିଆ ନାଁଟି, କ'ଣ ହେଲା?
ଦୈନ ମଲ୍ଲ।
ଦୈନ, ଆ ବଢ଼ିଆ ନାଁଟିଏ ଦୈନ। ଦୈତାରୀ, ଆ କହୁନା ଦୈତାରୀ ମଲ, ତମେ ଦୈନ ଗୈନ ଗାଁ ନାଁ ଡାକ ନାଁ କହିଲା ବେଳକୁ ସିନା ଆଗ ଭଲ ନାଁଟା କହିକିରି ତାପରେ ଡାକ ନାଁ କିଏ କହେ? ତମେ ଆଗ ଡାକ ନାଁ ସିଧା ଦେଇଦେବ ଯେ ମୁଁ ବୁଝିପାରିଲି। ମୁଁ ଦୟା ନଦୀ ଆଡ଼େ ପଳେଇଥିଲି ସତରେ। ମୁଁ କହିଲି ଭାର୍ଗବୀ ନଦୀ ଡେଇଁବି ପୁଣି ଦୟା ନଦୀ ଯିବି, ବୁଝିଲେ କି? ଆଚ୍ଛା ହଉ ହଉ, ଦୈନ ବାବା, କ'ଣ ତମର କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଆଜ୍ଞା, ମୁଁ 2 ମାସ ମାସେ ଭିତରେ ନ ଆସିଲେ ମନ ଟିକେ ଭଲ ଲାଗେନି। ଆଗରୁ ଯାହା ଟିକେ ଥିଲା ଥିଲା, କିନ୍ତୁ ଏଇ ଜଗନ୍ନାଥଙ୍କ ଚ୍ୟାନେଲ।
ଚିନି ଖାଉନ ତ? ଚିନି କମେଇ ଦିଅ। ଚିନି ଖାଇଲେ ଏବେ ବେଶୀ ରୋଗର ମୂଳ କାରଣ ହେଉଛି ଚିନି। ଚିନି ମୋଟେ ଖାଅନି। ଆଚ୍ଛା, ଚିନି ନ ଖାଇଲେ ସେଥିପାଇଁ ଭଲ ଲାଗୁନଥିବ, ମିଠା ଖାଇବା ଲୋକ, ଗୁଡ଼ ଟିକେ ଟିକେ ଖାଉନ।
ଆଜ୍ଞା, ଜଗନ୍ନାଥଙ୍କ ଟିଭି ଦେଖିବା ବେଳୁ ମନ ଟିକେ ପୁରା ଟଣେଇଲା ଆଉ ପୁରା ଆଜ୍ଞା 2 ମାସ ମାସକରେ ନ ଆସିଲେ ଆଉ ଭଲ ଲାଗୁନି।
ଜଗନ୍ନାଥ ଟିଭି ଦେଖିଲାଠୁ?
ହଁ, ପୁରା ଆଉ କିଛି।
ଜଗନ୍ନାଥ ଟିଭି ଦେଖିଲାଠୁ 2 ମାସ ମାସରେ ଥରେ ପଳେଇ ଆସ।
କିଛିଟା ଜଣା ପଡ଼େନି ତ କ'ଣ ଏଠି ହେଉଛି କ'ଣ ନାହିଁ, କିଛି ଜଣା ପଡ଼େନି।
ତମେ ଜାଣିଲେ କ'ଣ କରିବ କି? ତମେ ଜାଣିଲେ କ'ଣ କରିବ? ଜଣା ନ ପଡ଼ୁ, ତମେ ନିଜେ ମହାପ୍ରଭୁଙ୍କୁ ଦେଖୁଛ ତ?
ଆଜ୍ଞା।
କେବେଠାରୁ ତାଙ୍କୁ ଏତେ ଭଲ ପାଇଲ?
ଆଜ୍ଞା, ମୋର ଟିକେ ଛାତି ପୁରା ଦରଜ ହେଲା 22 ମସିହାଠୁ ଆଜ୍ଞା, ଜୋର ଦରଜ ହେଲା। ଦରଜ ହେବା ପରେ ମୁଁ ଡକ୍ଟର ଦେଖେଇଲି। ଡକ୍ଟର ଦେଖାଇବା ପରେ ସେ କହିଲେ, ବହୁତ ଔଷଧ 2 3 ଜଣଙ୍କ ଖାଇଲା ପରେ କହିଲେ ଯେ ଲିଭର ପ୍ରୋବ୍ଲେମ୍, ମୋର ଟିକେ ସୁଗାର ଅଛି, ସୁଗାର ଅଛି। ତାପରେ ମୁଁ ଟିକେ ଔଷଧ
ଚିନି ଖାଇବା କଥା ବନ୍ଦ ହେଇଗଲା। ହଁ,
ବେଶୀ ଟିକେ ଔଷଧ ଖାଇବା ପାଇଁ ମନ ହେଲାନି। ମୁଁ ଭାବିନେଲି ପ୍ରଭୁଙ୍କୁ ଜଣେଇଲେ ତାପରେ ମୋର ଠିକ୍ଠାକ୍ ହେଇଯିବ ଆଉ ଆଜ୍ଞା। ତାପରେ ଠାକୁରଙ୍କ କତିକି ଆସିଲି। ମୁଁ ଆସିକିରି ରହିଲି, ରହିକିରି 22 ପାହାଚରେ ଗଡ଼େଇକିରି ତାଙ୍କ ପାଦୁକ ଆଉ ନିର୍ମାଲ୍ୟ ନେଇକିରି ଛାତିରେ ଘଷିଲି। ମୋର ସେଦିନଠୁ ଭଲ ହେଲା।
ମାନେ ସେଇଦିନଠୁ ଆଉ ଛାତିର
ଏଇଠୁ ମୁଁ ଭାବିଲି ମୋର ଭଲ ହେଇଗଲା, ତାପରେ ଆଉ କିଛି ନାହିଁ।
2022 ମସିହାରେ ହେଲା, କେତେ ଦିନ ପରେ ଛାତି?
ଏଇଠୁ ଯାଇଛି ତ ଆଜ୍ଞା, ମୋର ଦରଜ ଫରଜ ପୁରା କିଛି ନାହିଁ।
କେତେ ଦିନ ଅବଧି ହବ? ମାସେ 2 ମାସେ ତା ଭିତରେ?
ନାଇଁ ଆଜ୍ଞା, ମୁଁ ଏଇଠୁ ଯାଇଲି ଯେ ମୋର
ଏଇଠୁ ଗଲ ଯେ ତମର 2022 ମସିହାରେ ଛାତି ଅସୁସ୍ଥ ହେଲା, କେତେ ଦିନ ପରେ ଅସୁସ୍ଥ ହେବା, କେତେ ଦିନ ପରେ ମନ୍ଦିର ଆସିଥିଲ?
ମନ୍ଦିର ମୁଁ ତଥାପି 6 ମାସ ପରେ। ଆଉ
6 ମାସ ପର୍ଯ୍ୟନ୍ତ ତମେ କଷ୍ଟ ଭୋଗିଛ, ତା ଏଠୁ ଗଲା ପରେ ଭଲ। ତାମାନେ ତମେ 6 ମାସ ଭିତରେ ଯେତେବେଳେ ଦର୍ଶନ କରିଗଲ, ମହାପ୍ରଭୁ ତାକୁ ଦୂରେଇ ଦେଲେ, ଆଉ କେବେ ଭୋଗିନ?
ନା ନା ଆଜ୍ଞା।
ଏବେ ପୁରା ଫିଟ୍ ଫାଇନ୍ ଅଛଟି। ଆଉ ଟିକେ ଇଏ କାହିଁ ଲାଗୁଛ? ହଁ, ଉଦାସିଆ କାହିଁ ଲାଗୁଛ?
ସାର୍, ମୁଁ କାଲି ମୋର ଆସିବାର ଥିଲା 15 ଦିନ ପୂର୍ବରୁ।
ଚାଲ, ଆଉ ମୁଁ ସିଆଡ଼େ ଯିବିନି। ସେଇଟା ଏ ଷ୍ଟୋରି ଯିଏ ବାହାର କରିବେ ସେ ନା ଅଧଘଣ୍ଟେ ଲାଗିଯିବ। ଟୋଟାଲ ଡିଟେଲ କ'ଣ, କେତେବେଳେ ବାନ୍ଧିଲେ, କେଉଁ ଗାମୁଛା କେଉଁଠି ରଖିଲେ, ଆଟାଚରେ କେଉଁଠି କ'ଣ ଘଡ଼ି ରହିଲା, ହଁ ସାଡ଼େ ଜୋତା ପିନ୍ଧିବାକୁ ଗୋଟେ ଫାଳେ କୁକୁର ନେଇଗଲା ଅଛି। ମୁଁ ସେ ଅନୁଭୂତିକି ମୋଟେ ଯିବିନି। ନାଇଁ ନାଇଁ, ଆସିବାର 15 ଦିନ ତଳେ ଥିଲା, ଆସି ହେଲାନି, ମହାପ୍ରଭୁ ଆଜି ଡାକିଲେ ନା ଆ ଭିତରେ କିଛି ଘଟଣା ଘଟିଗଲା?
କାଲି ଡାକିଲେ।
ଡାକିଲେ ତ ଆଉ ଡାକିଲେ ଆସିଲା, ଆଉ କ'ଣ ଅଛି ତାକୁ? ସିଏ ଅନୁଭୂତି 100 ଲୋକ ମାନେ 100ରୁ 100 ସମସ୍ତେ ସେଇଆ କହିବେ। ଅନୁଭୂତି ଯୋଉଟା, 6 ମାସ ଛାତି ଯନ୍ତ୍ରଣା ଭୋଗିଲ, ମହାପ୍ରଭୁ ଛାତି ଯନ୍ତ୍ରଣା ଦୂରେଇ ଦେଲେ ବିନା ଔଷଧ।
ଜାଣିଲେ ବି ଏତେ ଭିଡ଼ ଦେଖିକିରି ମୁଁ ଦେଖିଲି 15 ଦିନ ପୂର୍ବରୁ ଆସିବାକୁ କହୁଥିଲି, ଆସିପାରିଲିନି, ଆଜି ଆଉ ଦେଖିପାରିବିନି, ଟିକେ ଅଭିମାନ କଲି। ଅଭିମାନ କଲା ପରେ 6 ଜଣ ଖଣ୍ଡେ ଯାଉଥିଲେ, ପୋଲିସ ନେଇକି ଯାଉଥିଲେ ଗୋଟେ ଭିତରେ। ମୁଁ ଗୋଟେ ଲୁଗା ପିନ୍ଧିଥିଲି ଆଜ୍ଞା। ମୋତେ ପ୍ରଭୁ ସିଆଡ଼ୁ ଜଣେଇକିରି ମୋତେ ଡାକିଲେ ଆଉ କହିଲେ ପଣ୍ଡିତଜୀ ତମେ ଚାଲ।
ପୋଲିସ ବାଲାଙ୍କୁ ହଇରାଣରେ ପକେଇବ ଯା, ଆଉ ଯଦି ଛାଡ଼ିଦେଲେ ଛାଡ଼ିଦେଲେ। ଆଚ୍ଛା ହଉ, ପେଟ ପୁରା ଦର୍ଶନ କରିଛ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି ଆଜ୍ଞା, ସବୁକିଛି ଛାଡ଼ି ଦେଇକି ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କ ସୁଖ ଆସିବ, ଦୁଃଖ କେବେ ବି ରହିବନି ଆଜ୍ଞା।
ବଢ଼ିଆ କଥା ଟିକେ, ସବୁ ବନ୍ଧନ ମୋ କାଟି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ। ଜୟ ଜଗନ୍ନାଥ ଟିଭି ଦେଖ।
ଦେଖେ ଆଜ୍ଞା, ମୋର ଜଣେ ସାନ ବୋଉ ଅଛି, ସିଏ ରାତି 4ଟାରୁ ଲଗେଇ ଦେଉଛି, ଘୋଘା କରିଦେଉଛି, ଆମେ ସେତିକି ବେଳୁ ଉଠୁଛୁ।
ତମ ନିଦ ଭାଙ୍ଗି ଦେଉଛି
ଆଜ୍ଞା। ଟୋଟାଲେ ସେ ସକାଳୁ ସନ୍ଧ୍ୟାବେଳ ଆଙ୍କେ ରହିଥିବ।
ଭଲ ବୋଉଟିଏ, କେତେ ବର୍ଷ ହେଲା ହେଇଛି?
ସିଏ ଆସିଲେଣି, କିନ୍ତୁ ଚଲେଇ ଦେଉଛି ତ ତାର କ'ଣ ଇଚ୍ଛା ଯେ।
ବଢ଼ିଆ ବୋଉଟିଏ, ମାଲୋ ସାଉଣ୍ଡ ବଢ଼େଇ ଦେଉଥିବ, ମୁଁ କହିଦେଲି।
ଆମେ ଉଠିକିରି ସେତିକିବେଳୁ ମୋର ଟିକେ କର୍ମ ଅଲଗା, ଆଉ ଉଠିକି ଚାଲିଲୁ ଆଉ।
ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।